କୋଭିଡ କଟକଣା ଭିତରେ ଜାଗର ପାଇଁ ବିଭିନ୍ନ ଶୈବପୀଠରେ ବାରିକେଡ୍ ଦେଇ ଶ୍ରଦ୍ଧାଳୁଙ୍କ ଦର୍ଶନ। ଆଜି ଗୁରୁବାର ପବିତ୍ର ଜାଗର ଉତ୍ସବ। ଏହି ଅବସରରେ କଟକ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ନୀତିକାନ୍ତି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ ଫୁଲନଖରା ଛକ ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ସକାଳ ଦିନ 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା କିଛି ଶ୍ରଦ୍ଧାଳୁ ମାସ୍କ ପିନ୍ଧିଥିଲା ବେଳେ ଆଉ କିଛି ଶ୍ରଦ୍ଧାଳୁ ବିନା ମାସ୍କରେ ଯାଇ ଦର୍ଶନ କରିଥିଲେ। ଦର୍ଶନ ପାଇଁ କୋଭିଡ କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିଲା ବେଳେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏ ଦିଗରେ କାର୍ଯ୍ୟ କରିଥିଲେ। ହେଲେ କେତେକ ବ୍ୟକ୍ତି କୋଭିଡ କଟକଣାକୁ ଅଣଦେଖା କରି ବିନା ମାସ୍କ ଏବଂ ଛୋଟ ପିଲାଙ୍କୁ ସାଙ୍ଗରେ ଧରି ଦର୍ଶନ ପାଇଁ ମନ୍ଦିରକୁ ଆସିଥିବା ଦେଖିବାକୁ ମିଳିଥିଲା। ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନ 12ଟା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ କମିଯାଇଥିଲା। ଜିଲ୍ଲା ପ୍ରଶାସନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ବେଢ଼ା ଭିତରେ ଜାଗର ଉପବାସ ରଖିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଦୀପ ଜାଳିବା ଲାଗି ଅନୁମତି ପ୍ରଦାନ କରିଥିଲା ବେଳେ ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ମନ୍ଦିରରେ ଭିଡ଼ ଯେପରି ନ ହୁଏ ଏବଂ ଦୀପ ଜାଳିବାକୁ ବାରଣ କରିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନୈରାଶ୍ୟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଲକ୍ଷେଶ୍ୱର ମନ୍ଦିର ପରିସରରେ ଜାଗର ପାଇଁ ଲକ୍ଷେଶ୍ୱର ସାଂସ୍କୃତିକ ପରିବେଶ ପକ୍ଷରୁ ଭଜନ ସମାରୋହ କରାଯାଇ ଆସୁଥିଲା ବେଳେ ହଠାତ୍ ଜାଗରର ଗୋଟିଏ ଦିନ ପୂର୍ବରୁ ଭଜନ ସମାରୋହ ପାଇଁ ମନ୍ଦିର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ଅନୁମତି ନ ଦେବାରୁ ଚଳିତ ବର୍ଷ ଜାଗର ସନ୍ଧ୍ୟାରେ ଭଜନ ସମାରୋହ ବାତିଲ ହୋଇଯାଇଥିଲା। ଯାହାଫଳରେ ଲକ୍ଷେଶ୍ୱର ସାଂସ୍କୃତିକ ପରିବେଶର କର୍ମକର୍ତ୍ତା, ସଦସ୍ୟ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଅଭିଯୋଗ କରିଥିଲେ, ରାଜନୈତିକ ସଭା ସମିତିକୁ ଦିଆଯାଉଥିବା ଅନୁମତିଠାରୁ ଅଧିକ ଲୋକ ଆସୁଥିଲା ବେଳେ ଜିଲ୍ଲା ପ୍ରଶାସନ ନୀରବ ରହିବା ଧର୍ମକୁ ଆଖିଠାର ସଦୃଶ ବୋଲି କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।